ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛୁ ଆପଣମାନଙ୍କୁ ଆଜିର ଏ ଭିଡ଼ିଓକୁ। ତ ଫ୍ରେଣ୍ଡ, ଦେଖିନିଅନ୍ତୁ, ଆମେ ରାଜ୍ୟସଭାର ଚେୟାରମ୍ୟାନ୍ ଉପରେ ବହୁତ ଗୁଡ଼ିଏ MCQ question ନେଇ ଆସିଛୁ ପ୍ରାକ୍ଟିସ୍ କରିବା ପାଇଁ। ଏହା ଇଣ୍ଡିଆନ୍ ପଲିଟିକ୍ସରେ ଅଛି ରାଜ୍ୟସଭାର ଚେୟାରମ୍ୟାନ୍, ଯାହାକି ଆପଣଙ୍କ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଯଦି ଇଣ୍ଡିଆନ୍ ପଲିଟିକ୍ସ ଗୋଟେ ଟପିକ୍ ରହୁଛି ତ, ୟାନି କି ଜିଏସ୍ରେ ଏହା ହେଲ୍ପଫୁଲ୍ ରହିବ। ତ ଚାଲନ୍ତୁ, ଚେୟାରମ୍ୟାନ୍ ଅଫ୍ ରାଜ୍ୟସଭାର କ'ଣ ସବୁ ଇମ୍ପୋର୍ଟାଣ୍ଟ MCQ ଅଛି, ତାକୁ ପ୍ରାକ୍ଟିସ୍ କରିନେବା। ତ ଦେଖିନିଅନ୍ତୁ, Who is the ex officio chairman of Rajya Sabha? ରାଜ୍ୟସଭାର ଏକ୍ସ ଅଫିସିଓ ଚେୟାରମ୍ୟାନ୍ କିଏ? ଏସବୁ ଅପସନ୍ ଦେଇଛି। ଅପସନ୍ ଦେଖି ଆପଣମାନେ ଉତ୍ତର କମେଣ୍ଟ କରନ୍ତୁ ଯଦି ପଢ଼ିଛନ୍ତି ତ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା, ଯେଉଁଟାକି ରହିଲା ଅପସନ୍ ନମ୍ବର ଡି, यानी कि Vice President of India। Vice President of India ଇଏ କ'ଣ ହେଉଛନ୍ତି? ଇଏ ହେଉଛନ୍ତି ex officio chairman of Rajya Sabha, ଠିକ୍ है। ତ Vice President of India is automatically the chairman of the Rajya Sabha as per the Constitution, यानी कि ସେ ଭାଇସ୍ ପ୍ରେସିଡେଣ୍ଟ, ତା ସହିତ ବି କ'ଣ ଚେୟାରମ୍ୟାନ୍ ବି ରାଜ୍ୟସଭାର, ଠିକ୍ है। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। କ୍ୱେଶ୍ଚନ୍ ନମ୍ବର 2 କ'ଣ ପଚାରିଛି ଦେଖି ନିଅନ୍ତୁ। What is the main role of the chairman in the Rajya Sabha? ରାଜ୍ୟସଭାର ଚେୟାରମ୍ୟାନଙ୍କର ମେନ୍ ରୋଲ୍ କ'ଣ ଅଛି? ଠିକ୍ है। ଅପସନ୍ ଦେଖନ୍ତୁ। ଅପସନ୍ ଦେଖି ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏପରେ ଗେସ୍ କଲେ ଆପଣମାନେ ଭିଡ଼ିଓ ପୋଜ୍ କରିକି ଏହାକୁ ସବୁ କରିପାରିବେ। ତ ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା, ଯେଉଁଟାକି ସଠିକ୍ ଉତ୍ତର ହେବ ଅପସନ୍ ନମ୍ବର ସି, यानी कि Presiding Officer of the Rajya Sabha, ଠିକ୍ है। ମାନେ ରାଜ୍ୟସଭାର ପ୍ରିସାଇଡ଼ିଂ ଅଫିସର, ସେସବୁ ମ୍ୟାନେଜିଂ ଅଫିସର କିଏ ରହିଛନ୍ତି? ଆମର ହେଉଛି ରାଜ୍ୟସଭାର ଆମର ଭାଇସ୍ ପ୍ରେସିଡେଣ୍ଟ, ଠିକ୍ है। यानी कि ଯାହାକୁ ଆମେ ଚେୟାରମ୍ୟାନ୍ କହୁଛେ, यानी chairman presides over the meeting and proceeding of the Rajya Sabha, यानी कि ସବୁ କିଛି ମ୍ୟାନେଜ୍ କିଏ କରନ୍ତି? ମେନ୍ ଦାୟିତ୍ୱ ଯେମିତିକି ଲୋକସଭାର ସ୍ପିକର ହେଉଛନ୍ତି, ସେମିତି ରାଜ୍ୟସଭାର କିଏ ରହୁଛନ୍ତି? ଆମର ପ୍ରିସାଇଡ଼ିଂ ଅଫିସର ରହୁଛନ୍ତି ଚେୟାରମ୍ୟାନ୍, ଠିକ୍ है। ଚେୟାରମ୍ୟାନ୍ କାହାକୁ କୁହାଯାଇଛି? ଚେୟାରମ୍ୟାନ୍ ଆମର ଭାଇସ୍ ପ୍ରେସିଡେଣ୍ଟକୁ କୁହାଯାଇଛି, ଠିକ୍ है। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ କ୍ୱେଶ୍ଚନ୍ ନମ୍ବର 3 କ'ଣ ପଚାରିଛି ଦେଖିନିଅନ୍ତୁ। Who was the first chairman of Rajya Sabha? ରାଜ୍ୟସଭାର ପ୍ରଥମ ଚେୟାରମ୍ୟାନ୍ କିଏ? ଅପସନ୍ ଦେଖନ୍ତୁ। ଅପସନ୍ ଦେଖି ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା, ଯେଉଁଟା ସଠିକ୍ ଉତ୍ତର ରହିବ ଅପସନ୍ ନମ୍ବର ବି, यानी कि ଡକ୍ଟର ଏସ୍ ରାଧାକୃଷ୍ଣନ। କିଏ ଅଛନ୍ତି? ଡକ୍ଟର ଏସ୍ ରାଧାକୃଷ୍ଣନ, ठीक है। As the first Vice President of India, he served as the first chairman of Rajya Sabha. ସେ କ'ଣ ଫାଷ୍ଟ ଚେୟାରମ୍ୟାନ୍ ଅଫ୍ ରାଜ୍ୟସଭା, ଠିକ୍ है। କିଏ? ଡକ୍ଟର ଏସ୍, यानी कि ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ, ଠିକ୍ है। କିଏ? ସେ ହେଉଛନ୍ତି ଫାଷ୍ଟ ଚେୟାରମ୍ୟାନ୍ ଅଫ୍ ରାଜ୍ୟସଭା। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। କ୍ୱେଶ୍ଚନ୍ ନମ୍ବର 4 କ'ଣ ପଚାରିଛି ଦେଖି ନିଅନ୍ତୁ। Okay, what is the term of chairman of Rajya Sabha? ରାଜ୍ୟସଭାର ଯେଉଁ ଚେୟାରମ୍ୟାନ୍ ଅଛନ୍ତି, ତାଙ୍କର କାର୍ଯ୍ୟକାଳ କେତେ ବର୍ଷ? ତ ଅପସନ୍ ଦେଖନ୍ତୁ। ଅପସନ୍ ଦେଖି ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା, ଯେଉଁଟା ସଠିକ୍ ଉତ୍ତର ହେବ ଅପସନ୍ ନମ୍ବର ସି, यानी कि ତାଙ୍କର 5 ବର୍ଷ ରହୁଛି କାର୍ଯ୍ୟକାଳ, यानी कि chairman holds office for the 5 year and the same as the Vice President in turn. ଯେମିତି ଭାଇସ୍ ପ୍ରେସିଡେଣ୍ଟ 5 ବର୍ଷ ରହୁଛନ୍ତି, ସେ ତ ଏକ୍ସ ଅଫିସିଓ ଚେୟାରମ୍ୟାନ୍, यानी कि ସେମ୍ ପୋଷ୍ଟିଂ ସେ ପ୍ରିଜର୍ଭ କରୁଛନ୍ତି। ତ ସେଥିପାଇଁ ତାଙ୍କର ବି କାର୍ଯ୍ୟକାଳ କେତେ ବର୍ଷ? 5 ବର୍ଷ, ଠିକ୍ है। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। କ୍ୱେଶ୍ଚନ୍ ନମ୍ବର 5 କ'ଣ ପଚାରୁଛି ଦେଖି ନିଅନ୍ତୁ। Can the chairman of Rajya Sabha vote in the House? ହାଉସ୍ରେ जो चेयरमैन होता है, वो क्या राज्यसभा के लिए वोट करते हैं? ତ ଅପସନ୍ ଦେଖନ୍ତୁ। ଅପସନ୍ ଦେଖି ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଆପଣମାନେ ଭିଡ଼ିଓ ପୋଜ୍ କରିକି ଏହାକୁ ଉତ୍ତର କରିପାରିବେ, କାହିଁକିନା ଆମେ ବହୁତ ଫାଷ୍ଟ ଭିଡ଼ିଓକୁ ଫରୱାର୍ଡ଼ କରୁଛୁ। ତ ଯେଉଁଟା ସଠିକ୍ ଉତ୍ତର ରହିବ ଅପସନ୍ ନମ୍ବର ବି ରହୁଛି, यानी कि only in the tie cases breaking situation। ଯେମିତି ଯେତେବେଳେ ଟାଏ କେସେସ୍ ହେବ, यानी कि ବୋଥ୍ ପାର୍ଟିର ସେମ୍ ପଏଣ୍ଟ ରହିବ, यानी कि ମାନେ ଓକେ, ସେମ୍ ମତ ରହିବ, ବୋଥ୍ ପାର୍ଟିର ସେମ୍ ପରସେଣ୍ଟେଜ୍ ରହିବ, ଠିକ୍ है। ଯଦି ପରସେଣ୍ଟେଜ୍ ସେମ୍ ରହିଲା, ସେଇ ଟାଏ କେସେସ୍ରେ ସେ ମତ ଦେଇପାରିବେ। ତାଙ୍କ ମତକୁ ଫାଇନାଲ୍ ମତ ନିଆଯିବ। କାହାଙ୍କର? ଏକ୍ସ ଅଫିସିଓ ଚେୟାରମ୍ୟାନ୍, यानी कि ଚେୟାରମ୍ୟାନ୍ ରାଜ୍ୟସଭା, यानी कि ଭାଇସ୍ ପ୍ରେସିଡେଣ୍ଟଙ୍କର, ठीक है। The chairman can cast a vote only in the case of tie, mean casting vote ତାଙ୍କୁ କୁହାଯିବ, ଠିକ୍ है। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। କ୍ୱେଶ୍ଚନ୍ ନମ୍ବର 6 କ'ଣ ପଚାରିଛି ଦେଖିନିଅନ୍ତୁ। Which article in the Constitution relates to the Rajya Sabha chairman? Rajya Sabha ଚେୟାରମ୍ୟାନଙ୍କ ପାଇଁ କେଉଁ ଆର୍ଟିକଲ ରିଲେଟେଡ୍ କରୁଛି, constituent related to the Rajya Sabha, ଠିକ୍ है। ତ ଅପସନ୍ ଦେଖନ୍ତୁ। ଅପସନ୍ ଦେଖି ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଯେଉଁଟା ସଠିକ୍ ଉତ୍ତର ହେବ ଅପସନ୍ ନମ୍ବର ବି, यानी कि Article 64। Article 64 say the Vice President shall be the ex officio chairman of the Rajya Sabha. Article 64 କ'ଣ କହୁଛୁ? Vice President related to the constitutions and ରାଜ୍ୟସଭା ଚେୟାରମ୍ୟାନ୍ ସହିତ ଏହା ରିଲେଟେଡ୍ କରୁଛି। କ'ଣ ଆର୍ଟିକଲ? ଆର୍ଟିକଲ 64। ଠିକ୍ ହେ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। କ୍ୱେଶ୍ଚନ୍ ନମ୍ବର 7 କ'ଣ ପଚାରୁଛି? Can the chairman of Rajya Sabha be removed from office? ମାନେ ଅଫିସରୁ ଯେଉଁ ରାଜ୍ୟସଭା ଚେୟାରମ୍ୟାନ୍, ତାଙ୍କୁ କ'ଣ ରିମୁଭ୍ ହଟେଇ ପାରିବା? ତ ଅପସନ୍ ଦେଖନ୍ତୁ, କ'ଣ ତାଙ୍କୁ ହଟେଇ ପାରିବା କି? ନୋ, ବାଇ ପ୍ରେସିଡେଣ୍ଟ ହଟେଇ ପାରିବେ। ୟେସ୍, ବାଇ ଇମ୍ପିଚମେଣ୍ଟ, ଇମ୍ପିଚମେଣ୍ଟ ଦ୍ୱାରା ତାଙ୍କୁ ହଟେଇ ପାରିବ। Yes, by the resolution of Parliament. କେମିତି ତାଙ୍କ ପ୍ରୋସେସରେ ହଟେଇ ଦିଆଯାଏ? ତ ଅପସନ୍ ଦେଖନ୍ତୁ, ଅପସନ୍ ଦେଖି ଉତ୍ତର କମେଣ୍ଟ କଲେ ଯେଉଁଟା ସଠିକ୍ ଉତ୍ତର ହେବ ଅପସନ୍ ନମ୍ବର ଡି, यानी କି ୟେସ୍, ତାକୁ ହଟେଇ ଦିଆଯାଇପାରିବ। କେମିତି? By the resolution of Parliament. Parliament resolution ଦ୍ୱାରା ତାକୁ ହଟାଇ ଦିଆଯାଇପାରିବ। यानी कि the Vice President can be removed by the resolutions passed by the both the houses of the Parliament. Both houses of Parliament ଯେଉଁ ରିଜଲ୍ୟୁସନ୍ ପାସ୍ ହେବ, ସେଇ ରିଜଲ୍ୟୁସନ୍ ପାସ୍ ଅନୁସାରେ ତାଙ୍କୁ ହଟାଇ ଦିଆଯାଇପାରିବ। ଠିକ୍ ହେ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। କ୍ୱେଶ୍ଚନ୍ ନମ୍ବର 8 କ'ଣ ପଚାରୁଛି ଦେଖିନିଅନ୍ତୁ। ତ who act as the chairman when the Vice President is absent? ଠିକ୍ ହେ। ଭାଇସ୍ ପ୍ରେସିଡେଣ୍ଟ ଯେତେବେଳେ ଆବସେଣ୍ଟ ଥାନ୍ତି, ସେତେବେଳେ ଚେୟାରମ୍ୟାନ୍ କିଏ ଆକ୍ଟ କରନ୍ତି? ଚେୟାରମ୍ୟାନ୍ ପଦବୀରେ କିଏ ରହିଥାନ୍ତି? ତ ଅପସନ୍ ଦେଖନ୍ତୁ, ଯେମିତି ହେଲା ପ୍ରେସିଡେଣ୍ଟ କରନ୍ତି କି ନା ପ୍ରାଇମ୍ ମିନିଷ୍ଟର କରନ୍ତି ନା ଡେପୁଟି ଚେୟାରମ୍ୟାନ୍ ନା ସ୍ପିକର ଅଫ୍ ଲୋକସଭା, ଏମାନଙ୍କ ଭିତରେ କିଏ ସେ ପୋଷ୍ଟକୁ ତୁଲାଇଥାନ୍ତି? ଯେଉଁଟାକି ସଠିକ୍ ଉତ୍ତର ରହିବ ଅପସନ୍ ନମ୍ବର ସି, यानी କି ଡେପୁଟି ଚେୟାରମ୍ୟାନ୍। କିଏ କରନ୍ତି? ଡେପୁଟି ଚେୟାରମ୍ୟାନ୍ କରନ୍ତି। यानी कि deputy chairman presides in the absence of the chairman. ଚେୟାରମ୍ୟାନଙ୍କର ଆବସେନ୍ସରେ ଯେଉଁ ଯିଏ କାମ କରିଥାନ୍ତି, ସେ କିଏ? ଡେପୁଟି ଚେୟାରମ୍ୟାନ୍। ଠିକ୍ ହେ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। Who decides whether a bill is money bill? ଗୋଟେ ବିଲ୍ଟେ ତା ମନି ବିଲ୍ କି ନୁହଁ, ତାକୁ କିଏ ଡିସାଇଡ଼୍ କରନ୍ତି? କ'ଣ ଚେୟାରମ୍ୟାନ୍ ଅଫ୍ ରାଜ୍ୟସଭା ନା ସ୍ପିକର ଅଫ୍ ଲୋକସଭା ନା ପ୍ରେସିଡେଣ୍ଟ ନା ପ୍ରାଇମ୍ ମିନିଷ୍ଟର? ଏମାନଙ୍କ ଭିତରେ କିଏ ଡିସାଇଡ଼୍ କରନ୍ତି ଗୋଟେ ବିଲ୍ଟା ମନି ବିଲ୍ ବୋଲି? ତ ଅପସନ୍ ଦେଖି ଉତ୍ତର କମେଣ୍ଟ କଲେ ଯେଉଁଟା ସଠିକ୍ ଉତ୍ତର ହେବ ଅପସନ୍ ବି, यानी कि speaker of Lok Sabha. Speaker of Lok Sabha, ତାଙ୍କର ଦୁଇଟି ବେଶୀ ପାୱାର ରହୁଛି, यानी कि ସେ ମନି ବିଲ୍କୁ ଡିସାଇଡ଼୍ କରିପାରିବେ, ତା ସହିତ ସେ କରିପାରିବେ ଦୁଇଟି ହାଉସ୍ର ଜଏଣ୍ଟ ସିଟିଂକୁ ସେ ବସାଇ ପାରିବେ। ଠିକ୍ ଅଛି। ତାଙ୍କର ଏଇଟା ହେଉଛି ଏକ୍ସଟ୍ରା ଅର୍ଡ଼ିନାରୀ ପାୱାର ରହୁଛି। କାହାଙ୍କର? ସ୍ପିକର ଅଫ୍ ଲୋକସଭାର। ଠିକ୍ है। यानी कि the Speaker of Lok Sabha, only the Speaker of Lok Sabha has the authority to decide on a money bill. Money bill ତାଙ୍କର ଅଥରିଟି ପାୱାର ଅଛି ଟୁ ଡିସାଇଡ୍ କରିବା ପାଇଁ। ଠିକ୍ है। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। କ୍ୱେଶ୍ଚନ୍ ନମ୍ବର 10 କ'ଣ ପଚାରୁଛି ଦେଖି ନିଅନ୍ତୁ। Can the chairman of Rajya Sabha disqualifies a member? माने राज्यसभा जो चेयरमैन होता है, वो क्या डिसक्वालीफाई कर सकते हैं एक मेंबर का? तो ऑप्शन ଦେଖନ୍ତୁ, ଅପସନ୍ ଦେଖିବାର ଉତ୍ତର କମେଣ୍ଟ କରନ୍ତୁ। Yes, in all classes, all cases, ହଁ, ସବୁ କ୍ଷେତ୍ରରେ ସେ କରିପାରିବେ। No, only on party ground, party ଗ୍ରାଉଣ୍ଡରେ ସେ କରିପାରିବେ ନା yes, under anti defection law, या फिर ଆଣ୍ଟି ଡିଫେକ୍ସନ୍ ଲ ଦ୍ୱାରା ତାଙ୍କୁ ଡିସକ୍ୱାଲିଫାଏ କରିବେ। କେଉଁ ଗୋଟେ ମେମ୍ବରକୁ ଯଦି ଡିସକ୍ୱାଲିଫାଏ କରିବେ, କେଉଁ ଆଧାରରେ ତାଙ୍କୁ କରାଯାଇପାରିବ? ତ ଅପସନ୍ ଦେଖିଲେ, ଅପସନ୍ ଦେଖି ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଯେଉଁଟା ସଠିକ୍ ଉତ୍ତର ହେବ ଅପସନ୍ ନମ୍ବର ଡି, यानी कि yes, under anti defection law. ଠିକ୍ है। ଅଣ୍ଡର ଆଣ୍ଟି ଡିଫେକ୍ସନ୍ ଲ ଏ ଦ୍ୱାରା କ'ଣ କରାଯାଇପାରିବ? ମେମ୍ବରକୁ ଆମେ ଡିସକ୍ୱାଲିଫାଏ କରିପାରିବା। And the chairman can decide disqualification under the 10th schedule. ଆମ 10th schedule କ'ଣ ଅଛି? ଆଣ୍ଟି ଡିଫେକ୍ସନ୍ ଲ ବିଷୟରେ ଦିଆହେଇଛି। କାହା ବିଷୟରେ? ଆଣ୍ଟି ଡିଫେକ୍ସନ୍ ଲ। ଠିକ୍ है। ତ ଏଇ ଯେଉଁ ଆଣ୍ଟି ଡିଫେକ୍ସନ୍ ଲ ଦିଆହେଇଛି, ସେଥିରେ ଆମର disqualification of a member of Rajya Sabha ତା ବିଷୟରେ ଦିଆହେଇଛି, यानी कि ଚେୟାରମ୍ୟାନ୍ ତା ଡିସାଇଡ୍ କରିପାରିବେ। ଠିକ୍ है। ତ 11 ନମ୍ବର କ'ଣ ପଚାରୁଛି ଦେଖି ନିଅନ୍ତୁ। Does the chairman has disciplinary power in Rajya Sabha? ଆଉ ରାଜ୍ୟସଭାକୁ ଡିସିପ୍ଲିନ୍ ମେଣ୍ଟେନ୍ କରିବା କ'ଣ ତାଙ୍କର ଏଇ ପାୱାରଟା ଅଛି? No, yes, similar to the speaker, speaker ଭଳିଆ ତାଙ୍କର ବି ପାୱାର ଅଛି। Only under emergency, only in the advice of PM, କେଉଁଟା ଠିକ୍ ରହୁଛି? ତ ଏଇଟା ସଠିକ୍ ଉତ୍ତର ରହିବ option number B, yes, a similar to the Speaker of Lok Sabha. Lok Sabha speaker ଭଳିଆ ସେ ତାଙ୍କର ମଧ୍ୟ ପାୱାର ଅଛି। यानी कि the chairman can maintain order and discipline, including the suspending the members. ମେମ୍ବରକୁ suspend କରିବାର।